ସ୍ବାଧିନତାର ବର୍ଷକ ପୂର୍ବରୁ ଏ ସ୍କୁଲଟି ହୋଇଥିଲା। ପ୍ରଥମେ ଖୋଲା ଆକାଶ ଆଉ ପରେ ପରେ ଚାଳ ଛପର ଘରେ ସ୍କୁଲ ଚାଲିଥିଲା। ହେଲେ 90 ଦଶକରେ ସ୍କୁଲ ପାଇଁ କୋଠାଟିଏ ତିଆରି ହେଲା। ଏବେ ଦେଖନ୍ତୁ ସେ କୋଠାର ଅବସ୍ଥା। 1999 ମହାବାତ୍ୟା ପୁଣି ଫନିର ପ୍ରଭାବରେ ଗଛ ପଡ଼ି ସ୍କୁଲର ଅବସ୍ଥା ଖରାପ ହୋଇଗଲା। ଛାତରୁ କଂକ୍ରିଟ ଖସିଲାଣି ଆଉ ଜଳ ଜଳ ହୋଇ କଳଙ୍କି ଲଗା ରଡ୍ ବି ଦେଖାଯାଉଛି। ପୁରା ବିପଜ୍ଜନକ ଅବସ୍ଥାରେ ସ୍କୁଲ ଘର। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ କଟସାହି ପଞ୍ଚାୟତର ନନ୍ଦୋର ପ୍ରାଥମିକ ବିଦ୍ୟାଳୟର ଇଏ ହେଉଛି ଦୃଶ୍ୟ। ପୁରୁଣା ଘରଟି ବିପର୍ଯ୍ୟସ୍ତ ହୋଇପଡ଼ିଥିଲେ ବି ସରକାରୀ ଭାବେ ଏଯାଏଁ ଏହାକୁ ବିପଜ୍ଜନକ ଘୋଷଣା ବି ହୋଇନି। ହେଲେ ଘର ନଥିବାରୁ ପିଲାମାନେ ପଢ଼ିବାକୁ ଭାରି ହଇରାଣ ହେଉଛନ୍ତି।
ଗୋଟେ କ୍ଲାସ୍ରେ ଜାଗା ହେଉନି, ବହୁତ ପିଲା ବସୁଛୁ। ଦିଦି ସାର୍ ପଢ଼େଇଲା ବେଳକୁ ଆମକୁ ବି କିଛି ଶୁଭୁନି। ସେଥିପାଇଁ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମକୁ 2ଟା ରୁମ୍ ଦରକାର। ଆଉ ରୋଷେଇ ଘର ବି ଭାଙ୍ଗି ଯାଇଛି, ଠିକ୍ ସେ ରୋଷେଇ ହେଇପାରୁନି। ସରକାରଙ୍କୁ କହୁଛୁ ଆଉ ଗୋଟେ ରୋଷେଇ ଘର ଦିଅନ୍ତୁ।
ପିଲାମାନେ ଅସୁବିଧାରେ, ଶିକ୍ଷକମାନେ ବି ଅସୁବିଧାରେ, ପାଠପଢ଼ା ଠିକ୍ସେ ହେଇପାରୁନି। ତେଣୁକରି ମୁଁ ଏତିକି ଅନୁରୋଧ କରୁଛି, ଯଦି ସରକାରଙ୍କ ତରଫରୁ ଏଠାରେ ଆଉ ଗୋଟାଏ ବିଲ୍ଡିଂ ହୁଅନ୍ତା, ତାହେଲେ ପିଲାମାନେ ପାଠ ଠିକ୍ ଭାବରେ ପଢ଼ିପାରନ୍ତେ। କଲେକ୍ଟରକୁ ଜଣାହେଇଛି, ସ୍ଥାନୀୟ MP MLAକୁ ମଧ୍ୟ କୁହାହେଇଛି, ପ୍ରଶାସନ ଆମର ବିଡ଼ିଓଙ୍କୁ ମଧ୍ୟ ଦରଖାସ୍ତ କରାହେଇଛି। କିନ୍ତୁ ଏଇ ଯେଉଁ ଡ୍ୟାମେଜ୍ ବିଲ୍ଡିଂଟାକୁ ଭାଙ୍ଗୁନାହାନ୍ତି କି ଏଠାରେ କିଛି ଆଉ ଉନ୍ନତିମୂଳକ କାର୍ଯ୍ୟ ହେଇପାରୁନି।
ପ୍ରଥମରୁ ପଞ୍ଚମ ଯାଏ 66 ଜଣ ଛାତ୍ରଛାତ୍ରୀ ଗୋଟିଏ ଘରେ ପଢ଼ନ୍ତି। ନହେଲେ କେତେବେଳେ ରୋଷେଇ ଘରେ ତ କେତେବେଳେ ଘର ପିଣ୍ଡାରେ ପଢ଼ନ୍ତି। ବର୍ଷା ହେଲେ ସେହି ଗୋଟିଏ ଘରେ ସମସ୍ତେ ବସନ୍ତି, ପାଠ ପଢ଼ନ୍ତି। ଖାଲି ସେତିକି ନୁହେଁ, ଛାତ୍ରଛାତ୍ରୀଙ୍କ ଅନୁପାତରେ ଶିକ୍ଷକ ସଂଖ୍ୟା ଠିକ୍ ଅଛି। ହେଲେ ଜଣେ ଶିକ୍ଷକ ଅଫିସ କାମରେ ବାହାରକୁ ଆସିଲେ ଆଉ 2 ଜଣ 5ଟି ଶ୍ରେଣୀର ପିଲାଙ୍କୁ ପାଠ ପଢ଼ାନ୍ତି। ସ୍କୁଲରେ ଶିକ୍ଷୟିତ୍ରୀ ଓ ଛାତ୍ରୀମାନେ ଥିଲେ ବି ଶୌଚ ପାଇଁ ବ୍ୟବସ୍ଥା ନାହିଁ କି ପାନୀୟ ଜଳର ସୁବିଧା ନାହିଁ।
ମୋର 66 ପିଲା ଅଛନ୍ତି ଆଉ ଗୋଟେ କ୍ଲାସ୍ ରୁମ୍ ଗୋଟେ, ଆଉ ରୋଷେଇ ଘରେ ଆମର ପିଲା ଜାଗା ନ ହେଉଥିବାରୁ ଆମେ ବାହାରେ ବି କିଛି ପିଲାଙ୍କୁ ପଢ଼ାଉଛୁ ଆଉ ରୋଷେଇ ଘରେ ବି କିଛି ପିଲାଙ୍କୁ ବସାଉଛୁ। ଆଉ ଦ୍ୱିତୀୟ କଥା ହେଲା, ରୋଷେଇ ଘର ନଥିବାରୁ ଆଉ ଗୋଟେ ମାଟି ଚାଳି ଘର ରକମର କାଢ଼ିକି ସେଠି ରୋଷେଇ ବି ମଧ୍ୟ କରୁଛୁ। ରୋଷେଇ ଘରେ ପଢ଼େଇ ହେଉଛି, କିନ୍ତୁ ବର୍ଷା ସିଜନରେ ଏତେ ଅସୁବିଧା ହେଉଛି ଯେଉଁଟାକି ସବୁ ପିଲାଙ୍କୁ ବସେଇବା ଦ୍ୱାରା ଆଉ ପାଠପଢ଼ାରେ ବହୁତ ବ୍ୟାଘାତ ହେଉଛି। ପିଲାମାନେ ବୁଝିପାରୁନାହାନ୍ତି, ଅନ୍ୟମନସ୍କ ରହୁଛନ୍ତି।
ସ୍କୁଲ ଏବେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଅଧୀନରେ ଥିବାରୁ ତାଙ୍କ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି।
ନାଇଁ, ନନ୍ଦର ସ୍କୁଲର ଘର ଭାଙ୍ଗି ଯାଇଥିବା, ରିପେୟାର ଦରକାର ହେଉଛି, ସେ ବିଷୟରେ ଖବର ପାଇଛୁ। ତେଣୁ ଆମେ ମଧ୍ୟ ବି ଯେହେତୁ ସବୁ ସ୍କୁଲ ଗୁଡ଼ାକ ପଞ୍ଚାୟତରାଜକୁ ଯାଇଛି, ମୁଁ ବିଡ଼ିଓଙ୍କ ସହିତ ଯୋଗାଯୋଗ କରିବି। ସେ ଘରର ରିପେୟାର କଥା ମଧ୍ୟ ବି ଆମେ ତାକୁ ଟେକଅପ୍ କରିବୁ।
ଶିକ୍ଷା ବ୍ୟବସ୍ଥାର ଭିତ୍ତିଭୂମି ପାଇଁ ସରକାର ଅନେକ ଯୋଜନା କରିଛନ୍ତି, କୋଟି କୋଟି ଟଙ୍କା ସାରୁଛନ୍ତି। ହେଲେ ପ୍ରଶାସନର ଅବହେଳାରୁ ନନ୍ଦୋର ପ୍ରାଥମିକ ବିଦ୍ୟାଳୟର ଏ ଅବସ୍ଥା। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।